ଖୋର୍ଦ୍ଧାରେ ଚାଲିଛି ଜିଲ୍ଲାସ୍ତରୀୟ ମହୋତ୍ସବ। ଦୀର୍ଘ 25 ବର୍ଷ ଧରି ଚାଲିଛି ମହୋତ୍ସବ। ଚଳିତ ବର୍ଷ ପାଳିତ ହେଉଛି ରୌପ୍ୟ ଜୟନ୍ତୀ। ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ଆସି ଗୋଟିଏ ମଞ୍ଚରେ କଳା ପରିବେଷଣ କରୁଛନ୍ତି। ବିଭିନ୍ନ ଜିଲ୍ଲାର ଉତ୍ପାଦିତ ସାମଗ୍ରୀକୁ ଷ୍ଟଲରେ ପ୍ରଦର୍ଶନ କରାଯାଇ ବିକ୍ରୟ ମଧ୍ୟ କରାଯାଉଛି। ମହୋତ୍ସବ ବୁଲିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଥିବା ବେଳେ ମହୋତ୍ସବ କମିଟିର ଅଧ୍ୟକ୍ଷ ଏହି ଅବସରରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଚଳିତ ବର୍ଷ ଖୋର୍ଦ୍ଧା ମହୋତ୍ସବରେ ଆମ ରାଜ୍ୟ ବାହାରୁ ସାଂସ୍କୃତିକ ଦଳମାନ ଆସି ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ହସ୍ତଶିଳ୍ପ, ବସ୍ତ୍ର, ଆମର କଟକର ଠୁଙ୍କା ପୁରୀ, ସାଲେପୁର ରସଗୋଲା, ଯେଉଁ ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ମାନ ସ୍ଥାନ ପାଇଛି। ଏଥିସହିତ ପିଲାମାନଙ୍କ ମନୋରଞ୍ଜନ ପାଇଁ ଦୋଳି ଏବଂ ମୀନା ବଜାର ଏସବୁ ସ୍ଥାନ ପାଇଛି।
ମହୋତ୍ସବରେ କଳାକାରମାନେ ଶିବ ତାଣ୍ଡବ, ଓଡ଼ିଶୀ, ରାଜସ୍ଥାନୀ ସହ ଅନ୍ୟାନ୍ୟ ବେଶରେ ସଜ୍ଜିତ ହୋଇ ପୌରାଣିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ଦୋଳିରେ ବସି ମଜା ନେଉଛନ୍ତି। ବିଭିନ୍ନ ଷ୍ଟଲ୍ ବୁଲି ଘରକରଣା ଜିନିଷ, କନ୍ଧମାଳ ହଳଦୀ, ଆଚାର ସବୁ କିଣିବା ସହ ମହିଳାମାନେ ଶାଢ଼ୀ ଏବଂ ସାଜସଜା ଉପକରଣ ମଧ୍ୟ କିଣୁଛନ୍ତି।
ଖୋର୍ଦ୍ଧା ମଞ୍ଚ ଏକ 25 ବର୍ଷର ପୁରାତନ ମଞ୍ଚ। ଆମେମାନେ ଏଠି ବହୁ ବର୍ଷ ଧର ଆସି ଆମର ନୃତ୍ୟ ପରିବେଷଣ କରୁଛୁ। ଆମ ସୁର ସଙ୍ଗୀତ ଗ୍ରୁପ ଆମର ଆସିଛନ୍ତି ଆଜି, ଗୋଟେ ଭଲ ଶିବ ତାଣ୍ଡବଟେ କରିବ, ପ୍ରୋଗ୍ରାମଟେ କରିବୁ। ସେଥିପାଇଁ ଆମ କଳାକାରମାନେ ଆମେ ସାଙ୍ଗ ନେଇକି ଆସିଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ।
ଆଜିକୁ 25 ବର୍ଷ ହେଲା ଖୋର୍ଦ୍ଧା ମହୋତ୍ସବ ଏଠାରେ ହଉଛି। ଆଉ ଛୋଟ ଥିଲାବେଳେ ବି ମୁଁ ମାଙ୍କ ସହିତ ଆସୁଥିଲି ଏଠିକି। ଛୋଟବେଳେ ମୁଁ ନୃତ୍ୟ ପରିବେଷଣ ଏଇ ମଞ୍ଚରେ କରୁଥିଲି, ଆଜି ମୋ ପିଲା କରିବେ, ତ ବହୁତ ଖୁସି ଲାଗୁଛି। ଆଉ ଏ ମଞ୍ଚ ବହୁତ ଅନ୍ୟ ବହୁତ କଳାକାରମାନଙ୍କୁ ଏଠି ସୁଯୋଗ ଦିଏ, ଆଉ ଛୋଟ ବଡ଼ ସବୁ କଳାକାରମାନଙ୍କୁ ଏଇ ମଞ୍ଚ ସୁଯୋଗ ଦେଇଛି।
ମହୋତ୍ସବଟି 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।